ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ରୋଜ୍ ୱାଟର ଆପଣଙ୍କ ତ୍ୱଚା ପାଇଁ ଅନେକ ଲାଭ ଦେଇଥାଏ ଏବଂ ବିଭିନ୍ନ ଚର୍ମ ଚିକିତ୍ସା ଦ୍ରବ୍ୟରେ ମଧ୍ୟ ଆପଣଙ୍କର ରୋଜ୍ ୱାଟର ବ୍ୟବହୃତ ହୁଏ। ଏହା ଆପଣଙ୍କ ତ୍ୱଚାକୁ ସତେଜ କରିବାରେ, ଏହାକୁ ହାଇଡ୍ରେଟ୍ ରଖିବାରେ, ତା ସହିତ ବ୍ରଣ ଏବଂ ବ୍ରେକ୍ଆଉଟ୍ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ସୂର୍ଯ୍ୟଙ୍କ କିରଣରୁ ଆପଣଙ୍କ ତ୍ୱଚାରେ ଯାହା ବି କିଛି କ୍ଷତି ହୋଇଥାଏ, ସେ ଟାଇମ୍ରେ ବି ଆପଣଙ୍କୁ ଆପଣଙ୍କର ଏ ରୋଜ୍ ୱାଟର ରକ୍ଷା କରିଥାଏ। ତା ସହିତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଗୋଲାପର ସୁଗନ୍ଧିତ ସୁଗନ୍ଧ ଆପଣଙ୍କ ସ୍ନାୟୁକୁ ଶାନ୍ତ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଗୋଲାପ ଫୁଲ ସ୍ନାନ ସମୟରେ ଆପଣଙ୍କ ଶରୀରକୁ ଆରାମ ବି ମଧ୍ୟ ଦେଇଥାଏ। ଆପଣମାନେ ଯଦି ଏଇ ପିଓର ରୋଜ୍ ୱାଟର ବ୍ୟବହାର କରନ୍ତି, ତାହେଲେ ଆପଣଙ୍କର ଚର୍ମର ସମସ୍ୟାକୁ, ଯାହା ବି କିଛି ସମସ୍ୟା ଥାଏ, ସବୁକୁ ତ ଦୂର କରିଥାଏ। ତା ସହିତ ଆପଣଙ୍କ ସ୍କିନ୍କୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ଯଦି ବ୍ରଣ ସମସ୍ୟା ଥାଏ, ତାକୁ ବି ଦୂର କରିଥାଏ। ତା ସହିତ ଆପଣଙ୍କର ହାଇପର ପିଗମେଣ୍ଟେସନକୁ ବି ଦୂର କରିଥାଏ, ଚର୍ମକୁ ଆପଣଙ୍କର ପୁନର୍ଜୀବିତ କରିଥାଏ।
ଆଜି ଆସନ୍ତୁ ଆମେ କେମିତି ଘରେ ରୋଜ୍ ୱାଟର ବନେଇ ପାରିବା ଦେଖିବା ଆଉ ଶିଖିବା। ସେଥିପାଇଁ ଗୋଲାପ ଫୁଲ ଆମକୁ ଦରକାର। ଏବେ ଗୋଲାପ ଫୁଲକୁ ନେବା, ତାକୁ ଏବେ ଆମେ ଭଲ ଭାବରେ ତାର ପାଖୁଡ଼ା ଗୁଡ଼ିକ ଅଲଗା କରିନେବା। ଆପଣମାନଙ୍କର ଗାର୍ଡେନରେ ଯେତେ ବି ଫୁଲ ଥିବ, ତାକୁ ଆପଣମାନେ ଆଣିପାରିବେ। ଆଣି ଆପଣଙ୍କର ଯେତେ ବନେଇବାର ଥିବ, ସେ ହିସାବରେ ଆପଣମାନେ ବନେଇବେ। ମୁଁ ଏଠି କିଛି ଗୋଟେ ପ୍ଲେଟ୍ ଭଳିଆ ଗୋଲାପ ଫୁଲ ନେଇଛି। ଏବେ ମୁଁ ଫୁଲ ପାଖୁଡ଼ା ଗୁଡ଼ିକ ଅଲଗା କରିନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ଗୋଟେ ଷ୍ଟିଲ୍ ବାଉଲ୍ ରଖିଛି, ତା ଚାରିପାଖରେ ଗୋଲାପ ଫୁଲ ପାଖୁଡ଼ା ଗୁଡ଼ିକୁ ଦେଉଛି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଦେଇ ସାରି ତା ଉପରେ ଯେଉଁଟାକି ଆମର ବାଉଲ୍ ରଖିଛୁ, ସେଇ ବାଉଲ୍ ଉପରେ ଗୋଟେ କାଚ ପ୍ଲେଟ୍ ରଖିବା। କାଚ ପ୍ଲେଟ୍ ରଖି ଏକୁ ଏବେ ଆମେ କଭର କରିଦେବା। ଆପଣମାନେ କଭର କେମିତି କରିବେ, ଯେମିତି ଆପଣଙ୍କର ଇଏ ଷ୍ଟିମ୍ ବାହାରକୁ ନଯାଏ, ସେଥିପାଇଁ ଆପଣମାନେ ଅଟା ଦ୍ୱାରା ତାର ହୋଲ୍ଟିକୁ ବନ୍ଦ କରିପାରିବେ। ଯେମିତି ଲକ୍ଷ୍ୟ କରିବେ ତାର ଷ୍ଟିମ୍ ବାହାରକୁ ନଯିବ। ଏବେ ଆପଣମାନେ କ'ଣ କରିବେ, ୟା କଭର ଉପରେ କିଛି ଆଇସ୍ କ୍ୟୁବ୍ ରଖିନେବେ। ଏକୁ ଆପଣମାନେ ଏହି ପ୍ରୋସେସଟିକୁ ଆପଣଙ୍କର 20 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। 20 ମିନିଟ୍ ପରେ ଆପଣଙ୍କର ଇଏ ରେଡ଼ି ହେବ। କିନ୍ତୁ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ତା ସହିତ ବରଫ କ୍ୟୁବ୍ ଦେବେ, ହୋଲ୍ ଆପଣଙ୍କର ଠିକ୍ସେ ବନ୍ଦ କରିବେ, ଯେମିତି ଆପଣଙ୍କର ଷ୍ଟିମ୍ ବାହାରକୁ ନଯାଏ। ତା ସହିତ 20 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବେ। ଏଇ ପ୍ରୋସେସ୍ରେ ଆପଣ କରିବେ। 20 ମିନିଟ୍ ପରେ ଦେଖିବେ ଆପଣଙ୍କର ରୋଜ୍ ୱାଟର ପୁରା ପୁରି ଭାବରେ ରେଡ଼ି ହେଇଯାଇଥିବ। ଆପଣମାନେ ତ ମାର୍କେଟରୁ ଆଣି ରୋଜ୍ ୱାଟର ବ୍ୟବହାର କରୁଛନ୍ତି। ମାର୍କେଟରେ ସିଓର ଆପଣ ଜାଣିଥିବେ ଯେଉଁଟାକି କେମିକାଲ ଥାଏ, ଯେଉଁଟାକି ପ୍ରିଜର୍ଭେଟିଭ୍ ଥାଏ, ନହେଲେ ସିଏ ଆପଣଙ୍କର ଅନେକ ଦିନ ଭଲ ରହିବନି। ଇଏ ଆପଣମାନଙ୍କର କିଛି ପ୍ରିଜର୍ଭେଟିଭ୍ ନାହିଁ, କେମିକାଲ ନାହିଁ, କିଛି ନାହିଁ, ପିଓର ଆପଣମାନେ ରୋଜ୍ ୱାଟର ପାଇଗଲେ। ଏକୁ ଏବେ ଆପଣମାନେ ଏୟାର ଟାଇଟ୍ କାଚ କଣ୍ଟେନରରେ ଭରି ନେବେ। ଭରି ଆପଣଙ୍କର ଫ୍ରିଜ୍ ଭିତରେ ଏକୁ ରଖି ୟୁଜ୍ କରିବେ, କାରଣ ଏଥିରେ ଆମର କୌଣସି ପ୍ରିଜର୍ଭେଟିଭ୍ ବା କେମିକାଲ ୟୁଜ୍ ହେଇନାହିଁ। ତେଣୁ ଆପଣମାନେ ଏକୁ ଫ୍ରିଜ୍ରେ ରଖି ବ୍ୟବହାର କରିବେ। ଆପଣମାନେ ଏକୁ ଫେସ୍ରେ ଡେଲି ସ୍ପ୍ରେ କରିବେ। 2ରୁ 3 ଥର ଆପଣମାନେ ସ୍ପ୍ରେ କରିପାରିବେ। ଦେଖିବେ, ଏକୁ ସ୍ପ୍ରେ କଲେ ଆପଣଙ୍କର ଫେସ୍ ତ ସତେଜ ଲାଗିବ, ତା ସହିତ ଆପଣଙ୍କ ଫେସ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ଥିବ, ସବୁ କିଛି ଆପଣଙ୍କର କ୍ଲିଅର ହେଇଯିବ। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ସେ ଆମର ଘରେ ପିଓର ରୋଜ୍ ୱାଟର ବନିକି ରେଡ଼ି ହେଇଗଲା। ଆପଣମାନଙ୍କୁ ଆଉ ମାର୍କେଟରୁ ଦାମୀ ଦାମୀ ରୋଜ୍ ୱାଟର ଆଣିବା ପାଇଁ ପଡ଼ିବନି। ଏ ଆପଣଙ୍କର ସୁନ୍ଦର ସା କାମ ଦେବ ଆଉ ଇଏ ଆପଣଙ୍କର ପିଓର।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବୁ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।
ନମସ୍କାର।